ଆଇପିଏଲ୍ 2023ର ଡିଜିଟାଲ ବ୍ରଡକାଷ୍ଟର ଜିଓ ସିନେମା ସୂର୍ଯ୍ୟକୁମାର ଯାଦବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଏହି ଭିଡିଓ ପୋଷ୍ଟ କରିଛି। ଏହି ଭିଡିଓରେ ଉଭୟ ଖେଳାଳି ପଡ଼ିଆରେ ନିଜ ନିଜର ରଙ୍ଗ ଦେଖାଉଥିବାର ନଜର ଆସିଥିଲେ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ତାଙ୍କ ମୁଣ୍ଡ ବୁଲାଉଛି। ତେବେ ସୂର୍ଯ୍ୟଙ୍କର ଏତିକି କହିବା ମାତ୍ରେ ପରବର୍ତ୍ତୀ ସେକେଣ୍ଡରେ ଧୋନି ହସିବା ଆରମ୍ଭ କରିଥିଲେ। ତେବେ ଚଳିତ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ଗୁଜୁରାଟ ମଧ୍ୟରେ ହେବ, ଯାହା ସମସ୍ତଙ୍କ ଆଖି ଏହି ମ୍ୟାଚ୍ ଉପରେ ରହିବ। କିନ୍ତୁ ପ୍ରକୃତରେ ସମସ୍ତେ ଜାଣନ୍ତି, ପ୍ରକୃତ ପ୍ରତିଯୋଗିତା ହେଉଛି ସିଏସ୍କେ ଏବଂ ମୁମ୍ବାଇ ମଧ୍ୟରେ, ଯାହା ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଚେନ୍ନାଇର ଅଧିନାୟକ ଧୋନି ଏବଂ ମୁମ୍ବାଇର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ଭିଡିଓ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓରେ ସୂର୍ଯ୍ୟଙ୍କ ମୁଣ୍ଡ ବୁଲାଇବା ଓ ଧୋନିଙ୍କ ହସିବା, ଏହାର ଅର୍ଥ ନୁହେଁ ଯେ ସୂର୍ଯ୍ୟଙ୍କର ଏହି ଅବସ୍ଥା ଦେଖି ଧୋନି ଖୁସି ଅଛନ୍ତି। ବାସ୍ତବରେ ଏହି ଭିଡିଓ ଜିଓ ସିନେମାର ଅଟେ। ତେବେ ପରଦା ପଛରେ ବିଜ୍ଞାପନ ସୁଟ୍ କରାଯାଇଛି। ବିଭିନ୍ନ ସମୟରେ ବିଜ୍ଞାପନ ଗୁଡ଼ିକର ସୁଟିଂ କରାଯାଇଥିଲା। ଏହି ଦୁଇଟି ସୁଟିଂ ଭିଡିଓ ବର୍ତ୍ତମାନ 48 ସେକେଣ୍ଡରେ ଏକାଠି ମିଶାଯାଇ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଜିଓ ସିନେମା ଏହାକୁ ଉପସ୍ଥାପିତ କରିଥିଲେ, ଯାହାକୁ ଅଧିକ ପସନ୍ଦ କରାଯାଉଛି।